ଅଫିସ୍ କରୁନଥିଲେ। ପାଣ୍ଡିଆନ ସାର୍ କହିଲେ ନିଜେ 31 ଡିସେମ୍ବର ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କର। ସମସ୍ତ ଯେତେ ଆପ୍ଲିକେସନ୍ ଦେଇଥିବେ ସବୁ ପେଣ୍ଡିଂକୁ କାର୍ଯ୍ୟକାରୀ କର। 15ରୁ 20 ବର୍ଷ ଗାଡ଼ିକି ଯେଉଁ କୋଭିଡ଼ ବେଳେ ଆମେ ହଇରାଣ ହେଇଥିଲୁ, ସେ କହିଲେ 15ରୁ 20 ବର୍ଷ ଗାଡ଼ିକି ଅସ୍ଥାୟୀ ପରମିଟ୍ ଦିଆଯାଉ ଏବଂ ଅପ୍ ଟୁ କାହାରି ପେଣ୍ଡିଂ ରଖା ନଯାଉ ଏବଂ କଣ୍ଟିନ୍ୟୁଅସ୍ ସେ ପରମିଟ୍ 20 ବର୍ଷ ଯାକେ ତାଙ୍କୁ ଦିଆଯିବ, ସେ ଚଳାଚଳ କରିବେ। ଏବଂ ଯେଉଁଟା VLT ଏବଂ ପ୍ୟାନିକ୍ ବଟନ୍ ଯେଉଁଟା ଥିଲା ଆପଣଙ୍କର ଏଇ ମାସ ଡିସେମ୍ବର 24 ସୁଦ୍ଧା, ଡିସେମ୍ବର 23 ସୁଦ୍ଧା ଲଗାଇବା ପାଇଁ, ସେଟା ରାଜ୍ୟ ସରକାର ଆଉ ବର୍ଷେ ପାଇଁ ଘୁଞ୍ଚେଇ ଦେଇଛନ୍ତି। ଆମ ଦାବି ଫଳରେ ସେଟା ଡିସେମ୍ବର 2024 ଯାକେ ହେଲେ, 23 ଯାକେ ଥିଲା, 24 ଯାକେ ସେଟା ଘୁଞ୍ଚା ହେଲା। ଏବଂ ଯେଉଁଟା ମୋ ବସ୍ ଉପରେ ଆମ ଦାବି ଥିଲା ଯେ ମୋ ବସ୍ ଚାଲିଲା ପରେ ଆମେ କହୁଛୁ ସେମାନେ ସହରାଞ୍ଚଳ ଚଳାନ୍ତୁ, ସେମାନେ ଗାଁକୁ ନ ଯାଆନ୍ତୁ। ସେଥିରେ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ କୌଣସି ବସ୍ ଏକ୍ସଟେନସନ୍ ହେବ ନାହିଁ। ଆମକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବସ୍ ଜାଗାରେ ମୋ ବସ୍ ଚାଲୁଛି ତାକୁ ରିଭ୍ୟୁ କରିବାକୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ କ୍ଷତି ସହୁଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ 13 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ, ସ୍ଥାୟୀ ମାନେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆମେମାନେ ସାମିଲ ହେବୁ ଏବଂ 13 ତାରିଖରେ ଏ ବିଷୟରେ ଆଲୋଚନା କରିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ। ୟା ପରେ ଯେଉଁ ମିଟିଂ ବାରମ୍ବାର ହେବ ସେଇ ବିଷୟରେ ଆଲୋଚନା କରାଯିବ। କାଲି ଯେଉଁ ଧର୍ମଘଟ ହେବାର ଅଛି ସେ ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା 31 ଅକ୍ଟୋବର, ହଁ, 31 ଅକ୍ଟୋବର 2023 ଯାକେ।
ସାର୍, ଆପଣମାନେ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଉଠାଉଥିଲେ ଯେ ବାହାର କମ୍ପାନୀର କାହାକୁ ବସ୍ ଦିଆ ନଯାଉ, ଆମର ଯେଉଁ ବସ୍ ଗୁଡ଼ିକ ଅଛି ତାକୁ ଚଳାଯାଉ। ସେ ନେଇକି ସରକାରଙ୍କ ସହିତ କିଛି ଆଲୋଚନା
ସରକାର କହିଲେ ଯେଉଁ 600 ବସ୍ ରହିଲା, ଆମେ ଗ୍ରାମାଞ୍ଚଳରେ ସେ ଚଲାନ୍ତୁ ତାଙ୍କର, ଆମେ ଆମର କିଛି ଅସୁବିଧା ହେବ ନାହିଁ। ଆମର ମୁଖ୍ୟତଃ ବସ୍ ଚାଲୁଛି ବ୍ଲକରୁ ଆପଣଙ୍କର ଜିଲ୍ଲାକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇ 600ରେ ଆମକୁ ସାମିଲ କରାଯାଉ। ସେ କହିଲେ ଆମେ ଆପଣଙ୍କୁ ଦେବୁ ଏବଂ ରେଟ୍ ଫେଟ୍ ସବୁ ଜିନିଷ ଆଲୋଚନା ହେବ। ଏଇ ଯେଉଁ 20 ଦିନ ସମୟ ମିଳିଲା, ଆରି ଭିତରେ ଆମ ବସ୍କୁ ନେବା ପରେ ଏକ ନିଷ୍ପତ୍ତି ଗ୍ରହଣ କରାଯିବ।
ଆସନ୍ତାକାଲି ଧର୍ମଘଟ ବନ୍ଦ।
ଧର୍ମଘଟ ବନ୍ଦ।
ଆଉ ନେକ୍ସଟ ମିଟିଂ କେବେ ଡାକିଛନ୍ତି ଆପଣ?
ଆପରେ 13 ତାରିଖ ଦିନ, 13 ଅକ୍ଟୋବର 2023 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ ସେକ୍ରେଟେରିଏଟ୍ରେ, ଉଚ୍ଚସ୍ତରୀୟ ବୈଠକ।
ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ସଚିବ ନା କାହା ସହିତ କଥା?
ନାଇଁ, ସେଥିରେ 5T ଯାହା ପ୍ରତିଶ୍ରୁତି ଦେଇଥିଲେ 5T ସଚିବ ଦେଲେ ଏବଂ ସେ ବୈଠକରେ ଟ୍ରାନ୍ସପୋର୍ଟ କମିଶନର ଥିଲେ ଏବଂ ଅରୁଣ ବୋଥ୍ରା, ଯିଏ ମୋ ବସ୍ର ମାଲିକ, ଯିଏ ତାଙ୍କର ଅରୁଣ ବୋଥ୍ରା ଏବଂ ଆମର ସମ୍ମାନୀୟ ବିଧାୟକ ଯାଜପୁର ପ୍ରଣବ ଦାସ ଉପସ୍ଥିତ ଥିଲେ। ଆମ ସଂଘର ସବୁ କର୍ମକର୍ତ୍ତାମାନେ, ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ଥିଲେ।
ଆଚ୍ଛା, ସଂଘର କର୍ମକର୍ତ୍ତା ମାନେ ସମସ୍ତେ କ'ଣ ମାନେ ନିଷ୍କର୍ଷ?
ସେଇ ଯେଉଁ ଆଜି ଯେଉଁ ନିଷ୍ପତ୍ତି ହେଲା ମୁଁ ଆପଣଙ୍କୁ ଘୋଷଣା କଲି। ସଂଘର କର୍ମକର୍ତ୍ତାମାନେ କହିଲେ, ଯେଉଁମାନେ ଆଜି ଉପସ୍ଥିତ ଥିଲେ ସେମାନେ କହିଲେ ବର୍ତ୍ତମାନ ଯେହେତୁ 31 ତାରିଖ ଯାଏଁ ସରକାର ଚଲାଉନାହାନ୍ତି ଏବଂ ଏ 600 ବସ୍ରେ ଆମ ବସ୍କୁ ସାମିଲ କରିବା ପାଇଁ କହିଛନ୍ତି, ସେଇଥିପାଇଁ ଆମେ 31 ତାରିଖ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲୁ।
ଯଦି ସରକାର ଛଳନା କଲେ?
ସେତେବେଳକୁ 31 ତାରିଖ ବେଳକୁ କହିବୁ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି, ଆଗୁଆ ପଚାରୁଛନ୍ତି? 31 ତାରିଖ ବେଳକୁ ପୁଣି ଏଠି ଆପଣମାନଙ୍କୁ ଡାକିବୁ, ତା 30 ତାରିଖ ବେଳକୁ ଡାକିକି କହିପାରୁ। ଆପଣ ବ୍ୟସ୍ତ
ଷ୍ଟିଅରିଂ କମିଟିର ଯୋଉ ଆଲୋଚନା ଥିଲା, କ'ଣ ସବୁ ଆଲୋଚନା ହେଲା?
ଏଇ କଥା ଆଲୋଚନା ହେଲା, ଯେଉଁ ଗୁଡ଼େ ଷ୍ଟେରିଂ କମିଟିରେ ଯେଉଁଗୁଡ଼ା ଆଲୋଚନା ହେଲା ମୁଁ ଆପଣଙ୍କୁ କହିଲି ସେଗୁଡ଼ା। ପ୍ରଥମ କଥା ହେଲା ଲାକ୍ମି ବସ୍କୁ ବର୍ତ୍ତମାନ ସେମାନେ ପଞ୍ଚାୟତରୁ ତାଙ୍କର ବ୍ଲକକୁ ଚଲେଇବେ ଏବଂ ସେଥିମଧ୍ୟରେ ତାଙ୍କର 1600 ବସ୍ ସାରା ଓଡ଼ିଶା ପାଇଁ ଆଣିଛନ୍ତି, ସେଥିରୁ 1000 ବସ୍ ସେଠି ଚାଲିବ। ଆମର ସେଥିରେ ମ୍ୟାକ୍ସିମମ୍, ଆମର ସେଥିରେ ବିଶେଷ କ୍ଷତି ହେଉନାହିଁ। ଆମର କ୍ଷତି ହେବ ବ୍ଲକରୁ ଯେଉଁଗୁଡ଼ିକ ଆସିବ ଆପଣଙ୍କ ଜିଲ୍ଲା ହେଡ଼କ୍ୱାର୍ଟରକୁ, ସେଥିରେ 600 ବସ୍ ଚଲେଇବେ। ସେ 600 ବସ୍ରୁ ଆମ ବସ୍କୁ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ସେ ତାକୁ ତର୍ଜମା କରୁଛନ୍ତି। ଏବେ ବର୍ତ୍ତମାନ ସେ ଚଲେଇବେ ନାହିଁ, ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚାଲିବ। ଏ ବସ୍ ବିଷୟରେ ଆମ ସହିତ ଆଲୋଚନା ହେଲେ ତାପରେ ନିଷ୍ପତ୍ତି ହେବ।
ଆଚ୍ଛା, ଆପଣମାନଙ୍କର ଯୋଉ ବସ୍ ଗୁଡ଼ିକ ଚାଲିବ, ସେ ଲାକ୍ମିର ଯୋଉ ବସ୍ର ଯୋଉ କଲର ରହିବ, ଯାହା ରହିବ, ସେମିତି
ଆମେ ମଧ୍ୟ କହିଛୁ ଲାକ୍ମିରେ ଯେଉଁ କଲର୍ ରହିବ ଆମେ ସେଇ କଲର୍ କରିବୁ। ସରକାରଙ୍କ ପ୍ରୋଗ୍ରାମ ଆମେ ଆମ ବସ୍ରେ ମାରିବୁ ଏବଂ ସରକାରଙ୍କ ପ୍ରୋଗ୍ରାମ ମାରିକି ଆମେ ଗାଁ ଗହଳି ଚଲେଇବୁ।
କିନ୍ତୁ ସରକାରଙ୍କର ଯୋଉ ବସ୍ ରହୁଛି ନୂଆ ବସ୍ ରହୁଛି, ଆପଣଙ୍କର ପୁରୁଣା ବସ୍।
ଆମର ମ୍ୟାକ୍ସିମମ୍ ବସ୍ ବର୍ତ୍ତମାନ ପୁରୁଣା ବସ୍ ନାହିଁ। ବର୍ତ୍ତମାନ 5 ବର୍ଷ, 8 ବର୍ଷ, 3 ବର୍ଷ, 2 ବର୍ଷ ସବୁ ନୂଆ ଗାଡ଼ି ଆସିଯାଇଛି। ଏ କୋଭିଡ଼ ପରେ ଯେତେ ଗାଡ଼ି ଆମର ଆସିଛି ମ୍ୟାକ୍ସିମମ୍ ନୂଆ ଗାଡ଼ି ଆସିଛି। ଆମେ ତାଙ୍କୁ କହିଛୁ ଆମର 14 ବର୍ଷ ଭିତରେ ଆପଣ ଦେଖନ୍ତୁ ସବୁ ନୂଆ ଗାଡ଼ି କହିଲେ ଚଳେ। କେତେ ପୁରୁଣା ଗାଡ଼ି ଥାଇପାରେ, 15 ବର୍ଷ ଗାଡ଼ି ଆଉ ଚାଲୁନାହିଁ। ତ ଆମେ ଛାଡ଼କୁ ଡିମାଣ୍ଡ କରୁନୁ, ଆମର ଯେତିକି ଏକ୍ଜିଷ୍ଟିଂ ବସ୍ ଅଛି ସେଇ ବସ୍କୁ ନେବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ଆଉ ଯୋଉ ଟ୍ୟାକ୍ସକୁ ନେଇକି ଆପଣଙ୍କର ମାନେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଯୋଉ ଆଲୋଚନା?
ଟ୍ୟାକ୍ସଟା ଆମେ କହିଥିଲୁ ଯେଉଁ ମୋ ବସ୍ ଯେଉଁ ଚଲାଉଛନ୍ତି ଯାହାଦ୍ୱାରା ଆମର ପ୍ରାଇଭେଟ୍ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ବନ୍ଦ କରିସାରିଲେଣି ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ, ଟ୍ୟାକ୍ସରେ ହଉ ଯେଉଁଥିରେ। ସେଟା 13 ତାରିଖ ଦିନ ବୈଠକ ହେବ।
ଆଉ ପେନସନ୍ କଥା?
ନା, ପେନ୍ସନ୍ ଆମେ ଡିମାଣ୍ଡ ନଥିଲା।
ତାହେଲେ ସେମାନେ 600 ବସ୍ ଚାଲିବନି ଆଉ।
600 ବସ୍ ବର୍ତ୍ତମାନ ଚାଲିବା ନାହିଁ କି ସେମାନେ କିଣି ନାହାନ୍ତି, ଯାହା ତାଙ୍କ ଲକ୍ଷ୍ୟ କରାଗଲା। ସେମାନେ ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚଲେଇବେ ଆଜ୍ଞା, ଗ୍ରାମରେ ବନ୍ଦ ଚାଲିବ ନାହିଁ।
ଗ୍ରାମରୁ ବ୍ଲକକୁ ଏନେ ଚାଲିବ, ବ୍ଲକରୁ ଜିଲ୍ଲାକୁ ଏନେ ଚାଲିବ।
ସରକାରଙ୍କ ସହିତ ଆଲୋଚନା ପୁରା ସକାରାତ୍ମକ ଥିଲା।
ସେଥିପାଇଁ ଆପଣ।
ମୁଁ ମୂଳରୁ କହିଛି ସକାରାତ୍ମକ ଥିଲା, ଯାହାହେଲେ ବିଶ୍ୱାସକୁ ନେବାକୁ ପଡ଼ିବ ଏବଂ 31 ତାରିଖ ଭିତରେ ସେ କ'ଣ କରୁଛନ୍ତି ସେଟା ଆମେ ରିଭ୍ୟୁ କରିବୁ। ରିଭ୍ୟୁ କଲା ପରେ ପୁଣି ପରବର୍ତ୍ତୀ ଆମର ଜେନେରାଲ ବଡି ମିଟିଂ ହେବ, ଜେନେରାଲ ବଡି ବୈଠକ ହେଇକି ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ।
Thank you sir, ଧନ୍ୟବାଦ। Thank you, thank you sir.
ତାଙ୍କୁ ଠିକ୍ ହେଲା ତ? ଆଉ କ'ଣ ଅଛି? ଆଉ କ'ଣ ଅଛି କ୍ଲିୟର କରିବାକୁ?
ତେବେ ବସ୍ ମାଲିକ ସଂଘର ପ୍ରେସମିଟ୍ର ଚିତ୍ର ଆପଣ ଦେଖୁଥିଲେ। ବସ୍ ଧର୍ମଘଟକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଅକ୍ଟୋବର 31 ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖାଯାଇଛି, କାହିଁକିନା ଲକ୍ଷ୍ମୀ ବସ୍ ଯେହେତୁ 31 ପର୍ଯ୍ୟନ୍ତ ଚାଲିବାର ନାହିଁ, ତେଣୁ 31 ପର୍ଯ୍ୟନ୍ତ ଇଏ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଛି ଏବଂ 31 ପରେ ପରବର୍ତ୍ତୀ ସମୟରେ ଯାହା ପ୍ରତିଶ୍ରୁତି 5T ସଚିବ ଦେଇଛନ୍ତି ସେ ବାବଦରେ ଆଲୋଚନା କରାଯିବ ଏବଂ ବିଶେଷ କରିକି ଅକ୍ଟୋବର 31 ପରେ ଯେଉଁ ଲକ୍ଷ୍ମୀ ବସ୍ ରହିଛି ସେଥିରେ ତାଙ୍କର ବସ୍ ଧର୍ମଘଟ କରାଯାଇଥିଲା। ବସ୍ ମାଲିକ ସଂଘର ଯେଉଁ ବସ୍ ଗୁଡ଼ିକ ରହୁଛି ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଥିଲା ଏବଂ ଦାବି ସେମାନଙ୍କର ମୁଖ୍ୟତଃ ରହିଥିଲା କି ନୂଆ ବସ୍ ଅଣା ନ ଯାଇ ଘରୋଇ ବସ୍କୁ କିଭଳି ଭାବରେ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନେଇ ତାକୁ ସାମିଲ କରାଯାଉ ସେ ବାବଦରେ ଆଲୋଚନା କରାଯିବ 31 ତାରିଖ ପରେ। କିନ୍ତୁ ବର୍ତ୍ତମାନ ପାଇଁ ଅକ୍ଟୋବର 31 ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ 31 ପରେ ଏ ବାବଦରେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ନିର୍ଯାସ ବା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସେ ବାବଦରେ ସ୍ପଷ୍ଟତା ଆସିପାରିବ। ପରବର୍ତ୍ତୀ ଖବର, ପାର୍ବଣ ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ କମିଶନରେଟ୍ ଟ୍ରାଫିକ୍ ପୋଲିସର କଡ଼ା ନଜର। ରଙ୍ଗ ରୁଟ୍ ସହ ମଦ ପିଇ ଗାଡ଼ି ଚଳାଉଥିବା ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଗତ 7 ଏବଂ 8 ତାରିଖରେ ରାଜଧାନୀରେ ଟ୍ରାଫିକ୍ ପୋଲିସ ପକ୍ଷରୁ କରାଯାଇଥିଲା ସ୍ପେଶାଲ ଡ୍ରାଇଭ୍। ମୋଟ 220 ଜଣ ଅମାନିଆଙ୍କ ଉପରେ ନିଆଯାଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ପାର୍ବଣ ଋତୁକୁ ଆଖି ଆଗରେ ରଖି ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବା ନେଇ ଟ୍ରାଫିକ୍ ଏସ୍ପି ଜୟନ୍ତ କୁମାର ଦୋରା ସୂଚନା ଦେଇଛନ୍ତି।
ଡ୍ରାଇଭିଂକୁ ଆମେ ଯେଉଁ ଥାନା ଏରିଆରୁ ସେମାନଙ୍କୁ ଧରିଥିଲୁ, ସେ ଲୋକାଲ ଥାନାରେ ସେମାନଙ୍କୁ ନେଇକି ଆମେ ଦେଇଦେଇଛୁ। ଏବଂ ରଙ୍ଗ ସାଇଡ୍ ଡ୍ରାଇଭିଂ ଆଉ ମୋଡିଫାଏଡ୍ ସାଇଲେନ୍ସର ପାଇଁ ଯେଉଁମାନଙ୍କୁ ଆମେ ଅଟକ ରଖିଛୁ, ସେମାନଙ୍କୁ ଆମେ ପିଆର୍ ମାଧ୍ୟମରେ ମାନ୍ୟବର SDM କୋର୍ଟକୁ ପଠାଇବୁ। ସେଠୁ ସେମାନେ ରିଲିଜ୍ ଅର୍ଡ଼ର ଆଣିଲେ ସେମାନଙ୍କ ଗାଡ଼ି ନେଇକି ଯିବେ। ବାକି ଏଇ ଅଳ୍ପ ଦିନ ତଳେ ମଧ୍ୟ ଆମେ ପୋଲିସ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ଏ ଡ୍ରାଇଭ୍ କରିଥିଲୁ ଏବଂ ଏଇଟା ଆଗକୁ ମଧ୍ୟ ଆମେ ଜାରି ରଖିବୁ। ସ୍ପେସିଫାଏଡ୍ ଏରିଆ ଆମେ ଆଗେ ତାକୁ ବାହାର କରୁଛୁ, ମାନେ ଯେଉଁଠି ଆମର ଏଇ ଯେଉଁ ରାଜମହଲ ବ୍ରିଜର ଅପୋଜିଟ୍ରେ ଯେଉଁଠି ଯେଉଁ ସବୁ ବେଶୀ ରଙ୍ଗ ଡ୍ରାଇଭ୍ରେ ଲୋକମାନେ ଯାଉଛନ୍ତି ଏବଂ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେଇ ଏରିଆକୁ ଆମେ ସ୍ପେସିଫାଏ କଲା ପରେ ଆମେ ଏଇ ସ୍ପେଶାଲ ଡ୍ରାଇଭ୍କୁ କରିଥିଲୁ।
ସାର୍, ପୂଜା ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଆହୁରି କେତେ ଦୂର ଇଏ କରାଯିବ?
ଯେଉଁ ଦେଖନ୍ତୁ, ଏ ଡ୍ରଙ୍କେନ୍ ଡ୍ରାଇଭିଂଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁକା ସେମାନେ ନିଜେ ତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏଥିରେ ମରଣ ମୁହଁକୁ ପେଲି ଦେଉଛନ୍ତି। ସେଥିପାଇଁ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆହୁରି ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କେବଳ ଦିନ ବେଳେ ହବ ନା ରାତିରେ ବି ଦେଖାଯିବ ପୂଜା ସମୟରେ?
ପୂଜା ସମୟରେ ଆମେ ଦିନ ରାତି ସବୁବେଳେ କରିବୁ।